ଜଗତସିଂହପୁର ପୌରପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। ପ୍ରତିବର୍ଷ ପରି ଚଳିତ ବର୍ଷ ଜଗତସିଂହପୁର ପୌରପରିଷଦ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଅଛି। ଏହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଗତ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦର 21ଟି ୱାର୍ଡରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ପୌର ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମାନ୍ୟବର ମନ୍ତ୍ରୀ, ସମବାୟ, ଉଚ୍ଚଶିକ୍ଷା, ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ଜିଲ୍ଲାର ଉନ୍ନତି ପ୍ରତିଛବି ଉପରେ ଆଲୋକପାତ କରିଥିଲେ। ବିକାଶ ରାସ୍ତାରେ ଅର୍ଥ ବାଧକ ନୁହେଁ, ବରଂ ସଚେତନତା ଓ ସହଭାଗିତାର ଆବଶ୍ୟକ ବୋଲି ମାନ୍ୟବର ମନ୍ତ୍ରୀ କହିଥିଲେ। ଜିଲ୍ଲାର ଉନ୍ନତ ଚେହେରା ଭାବେ NH 55 ସଫଳ ରୂପାୟନ, ସ୍କୁଲ କଲେଜଗୁଡ଼ିକର ନବୀକରଣ, ମୁକ୍ତା ଯୋଜନାର ଶୁଭାରମ୍ଭ ଇତ୍ୟାଦିର ଉଦାହରଣ ଦେଇଥିଲେ ଏବଂ ଜିଲ୍ଲାର ସମସ୍ତ ଉନ୍ନତି ପାଇଁ ତାଙ୍କ ସାହାଯ୍ୟ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟବକ୍ତା ଭାବେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ମହାବାତ୍ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଜଗତସିଂହପୁରର ସୁବର୍ଣ୍ଣ ଯୁଗର ଦୃଷ୍ଟାନ୍ତ ଦେଇଥିଲେ। ବହୁବିଧ ସମସ୍ୟା ଯେପରି ଶିକ୍ଷା, ସ୍ୱାସ୍ଥ୍ୟ, ଡ୍ରେନେଜ୍, ପିଇବା ପାଣି ଆଦିର ସଫଳ ସମାଧାନ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେଇଛି ବୋଲି କହିଥିଲେ। ଜଗତସିଂହପୁରକୁ ଏକ ମଡେଲ ମ୍ୟୁନିସିପାଲିଟିରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସହରାଞ୍ଚଳ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ହେମନ୍ତ କୁମାର ସ୍ୱାଇଁ, ପୌର ପରିଷଦ ନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କୁମାର କର୍ଣ୍ଣ ପ୍ରମୁଖ ଯୋଗଦେଇ ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହାପରେ ପୂର୍ବତନ ପରିଷଦ ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱଚ୍ଛ ସାଥୀ ସୁପରଭାଇଜର, ସଫେଇ କର୍ମଚାରୀ ତଥା ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ସ୍ୱାୟତ୍ତ ଶାସନ ଦିବସ ହେଇଛି, କ'ଣ କହିବେ?
ସ୍ୱଶାସନ ଦିବସରେ ମୋର ପ୍ରଥମତଃ ସମସ୍ତ ଜଗତସିଂହପୁରବାସୀଙ୍କୁ ମୋର ଅଶେଷ ଧନ୍ୟବାଦ।
ବୁଲେଇଲୁ ଲୋକଟା, ଆଉ ଆମ ଲୋଗୋଟା ବୁଲାଅ, ରିଫ୍ଲେକ୍ଟ ହେଉଛି, ହଁ।
ସ୍ୱଶାସନ ଦିବସ ପୌର ପରିଷଦ ପାଇଁ ଏକ ଆନନ୍ଦ ଉତ୍ସବ ପର୍ବ। ଏହି ପର୍ବରେ ସମସ୍ତ ଜଗତସିଂହପୁର ଆମେ ଆଜି ଏକତ୍ରିତ ହେଇଥିଲୁ। ଆମ ଭିତରେ ସୁଖ ଦୁଃଖର ଭାବ ଆଦାନ ପ୍ରଦାନ ହେଲା। ଆମମାନଙ୍କ ଯେଉଁ ସବୁ ଅସୁବିଧା ରହିଛି, ଆମେ ତା ବିଷୟରେ ଆଲୋଚନା କଲୁ। ଏହା ହିଁ ଗୋଟେ ବଡ଼ ଆମ ପାଇଁ ବଡ଼ କଥା ହେଇଥିଲା ଯେ ଆଜି ମନ୍ତ୍ରୀ ମହୋଦୟ ଆସିଥିଲେ, ଆଜି ବିଧାୟକ ଆସିଥିଲେ। ତାଙ୍କ ଆଗରେ ଆମେ ସମସ୍ତ ଯାହା ସବୁ ଜଗତସିଂହପୁର ଆଉ କିଛି ଡେଭଲପ୍ କାମ କରିବାକୁ ଆମେ ଚାହୁଁଛୁ, ତାହା ରହିଯାଇଛି, ତାଙ୍କ ସହଯୋଗ ଲୋଡ଼ିଛୁ। ଆମର ବିଶ୍ୱାସ, ଆମ ସହଯୋଗ କଲେ ଜଗତସିଂହପୁର ଆହୁରି ମଧ୍ୟ ଅନେକ ବିକଶିତ ହେବ। ଏମିତି ବି ଜଗତସିଂହପୁର ଶିକ୍ଷା କ୍ଷେତ୍ରରେ, କଳା ଏବଂ ଶିକ୍ଷାରେ ଅନେକ ବିକାଶ କରିଛି ଏବଂ ରାଜ୍ୟ ବାହାରେ ମଧ୍ୟ ନାଁ ରଖିଛି। ତ ଆମ ବିଶ୍ୱାସ, ଆଉ ଯାହା ଆମର ରହିଛି, ଆହୁରି ଅନେକ ବିକାଶ କାର୍ଯ୍ୟ ରହିଛି, ଆଗକୁ ଆମେ କରିବୁ। ଏହା ହିଁ ଆମର ପ୍ରତିଶ୍ରୁତି ଦେଉଛୁ। ଏହା ସମାଧାନ।
ଦିବସ, ସ୍ୱାୟତ୍ତ ଶାସନ ଦିବସ। ଏହି ଦିବସରେ ଜଗତସିଂହପୁର ପୌର ପରିଷଦର ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ଉଦ୍ଘାଟନ ଏବଂ ଶିଳାନ୍ୟାସ ଦିଆଯାଇଛି। ଜଗତସିଂହପୁରର ବିକାଶ ପାଇଁ ସରକାର ଗୁରୁତ୍ୱାରୋପ କରିଛନ୍ତି। ଏଥିରେ ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲି, ଆମର ଚେୟାରମ୍ୟାନ୍ ଶ୍ରୀମତୀ ସିଂ ଏବଂ ସବୁ କର୍ପୋରେଟର, 21ଟି ୱାର୍ଡ଼ର କର୍ପୋରେଟରଙ୍କର ଅବଦାନ ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ଆଶୀର୍ବାଦରେ ବହୁ ଅର୍ଥ ଦିଆଯାଇଛି ଏବଂ କାର୍ଯ୍ୟକ୍ରମ ଚାଲୁ ରହିଛି। ଯାହା ବକେୟା କାମ ଅଛି, ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ ଶେଷ ହେବ। ଜଗତସିଂହପୁର 1 ନମ୍ବର ମ୍ୟୁନିସିପାଲିଟି କରିବା ପାଇଁ ସମସ୍ତେ ଆଜି ସଂକଳ୍ପବଦ୍ଧ ବୋଲି ଆଜି ଆଲୋଚନା କଲେ।
ସାର୍, ଚଳିତ ବର୍ଷ
ଶୁଣନ୍ତୁ, ବିଭାଗୀୟ ବ୍ୟବସ୍ଥା ରହିଛି। କେବଳ କାମ ନୁହେଁ, କାମ ଠିକଣା ଭାବରେ ହେଉଛି କି ନାହିଁ, ଟାଇମ୍ ଭିତରେ, ଫ୍ରେମ୍ ଭିତରେ ହେଉଛି କି ନାହିଁ, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଏବଂ ଅର୍ବାନ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତାକୁ ଅନୁଧ୍ୟାନ କରୁଛନ୍ତି।
ସାର୍, ଚଳିତ ବର୍ଷ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବୋଲି ଶୁଣାଯାଉଛି ଯେ ସାର୍, ଇଲେକ୍ସନ ଜଲ୍ଦି କରାଯିବ ବୋଲି, ଡିସେମ୍ବରରେ ହେବ ବୋଲି।
କେଉଁ ବିଷୟରେ? ଇଲେକ୍ସନ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ। ତେଣୁ ଆମର ହେଉଛି ସବୁଠୁ ବଡ଼ କଥାଟା ହେଉଛି ରାଜ୍ୟର ବିକାଶ। ନିର୍ବାଚନ ଥାଉ, ନିର୍ବାଚନ ନଥାଉ, କାମ ଅଟକିବନି, ଲୋକଙ୍କ କାମ ଅଟକିବନି। ଏ କାମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷ ଧରି ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ବିଭିନ୍ନ ନୂଆ ନୂଆ କାର୍ଯ୍ୟକ୍ରମ ନେଉଛନ୍ତି, ଆର୍ଥିକ ବ୍ୟବସ୍ଥା କରୁଛନ୍ତି। ନିର୍ବାଚନ ଯେତେବେଳେ ନିର୍ବାଚନ କମିଶନ କରିବେ, ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ରହିଛି।